ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ଦିବଙ୍ଗତ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ଶୁକ୍ରବାର ଦିନ ପିପିଲି ପାର୍ଟି ଅଫିସ ନିକଟରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ପୁରୁଣା ପୁରୁଖା ନେତୃତ୍ୱ ନେଇ ଏକ ସ୍ମୃତି ସଭା ଏବଂ ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ ଯୋଗଦେଇ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିବା ବେଳେ ସ୍ୱର୍ଗତ ପ୍ରଦୀପଙ୍କ ଏକମାତ୍ର ସୁଯୋଗ୍ୟ ସନ୍ତାନ ବିଜେଡିର ପୂର୍ବତନ ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ସ୍ୱର୍ଗତ ପ୍ରଦୀପଙ୍କ କାର୍ଯ୍ୟକଳାପ, ଦକ୍ଷତା, ବିକାଶ ଉପରେ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରି ଶ୍ରୀ ସାମନ୍ତରାୟ କହିଥିଲେ ଯେ ଆଗାମୀ ଦିନରେ ପ୍ରଦୀପଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇ ଜନସାଧାରଣମାନଙ୍କର ସେବାରେ ପୁଣି ନିୟୋଜିତ ରହିବେ ବୋଲି କହିବାରେ ଉପସ୍ଥିତ ଥିବା ନେତୃତ୍ୱ ଏବଂ କର୍ମୀଙ୍କ ମହଲରେ ଖୁସିର ଲହରୀ ଦେଖାଯାଇଥିଲା। ଏହି ସ୍ମୃତି ସଭାରେ ପିପିଲି ବ୍ଲକ ବିଜେଡି ସଭାପତି ତଥା block vice chairman Prafulla Kumar Swain, block chairman Debasini Nanda, Pipili ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଶେଖ ବାବୁ, ଧରେନ୍ଧର ସାହୁ, ବୈରାଗୀ ଜେନାଙ୍କ ସମେତ ଅନେକ ବରିଷ୍ଠ ନେତୃତ୍ୱ ଏବଂ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗ ଦେଇଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।